ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବୁଲିଯିବା ଜଟଣୀ ସହର। ଜଟଣୀ ସହର ଏବେ ନାଲି ନେଳି ଆଲୁଅରେ ଝଲସୁଛି। ଜଟଣୀର ପ୍ରମୁଖ ଆକର୍ଷଣ ପାଲଟିଛି ପୋଷ୍ଟ ଅଫିସ ଛକର 20 ଫୁଟର ଶ୍ରୀ ଗଣେଶ ମୂର୍ତ୍ତି। ବହୁ ଆଡ଼ମ୍ବରେ ଏହି ପୂଜା ମଣ୍ଡପରେ ପୂଜା କରାଯାଉଛି। ଗଣେଶଙ୍କ ପାଇଁ ଫୁଲମାଳ ସୁଦୂର ବିଶାଖାପାଟଣାରୁ ମଗାଯାଇଛି। ପ୍ରଥମେ ବ୍ୟବସାୟୀ ସଂଘର ପ୍ରାୟ ସମସ୍ତ ବ୍ୟବସାୟୀମାନେ ସ୍ଥାନୀୟ ମିଲ୍ ପୋଖରୀରୁ ଜଳଯାତ୍ରା ବା କଳସ ଶୋଭାଯାତ୍ରା କରି ପାଣି ଉଠାଇ ପତାକା ଧରି ପୂଜା ମଣ୍ଡପ ନିକଟକୁ ଆସିଥିଲେ। ଏହି କଳସ ଯାତ୍ରା ବା ପତାକା ଶୋଭାଯାତ୍ରାଟିକୁ ଡିଜେ ବାଜା ବଜାଇ ହରିଭାଇନା ଛକରୁ ପୋଷ୍ଟ ଅଫିସ ଛକ ପର୍ଯ୍ୟନ୍ତ ମେନ୍ ରୋଡ ଉପରେ ଛକର ସଭାପତି ଏବଂ ଅନ୍ୟାନ୍ୟ ଲିଡରମାନେ ପାଛୋଟି ଆଣିଥିଲେ। 19 ସେପ୍ଟେମ୍ବର ମଙ୍ଗଳବାର ଦିନ ଏହି ପୂଜାଟି ଅନୁଷ୍ଠିତ ହୋଇଥିଲା। ଏଠାରେ ବିଶେଷ ଆକର୍ଷଣ ହେଲା, ଏଠି ଦୀର୍ଘ 11 ଦିନ କାଳ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସମସ୍ତ କଳସଧାରୀ ବ୍ରତୀମାନେ ମିଲ୍ ପୋଖରୀଠାରୁ ପୋଷ୍ଟ ଅଫିସ ଛକ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ବାଟ ଚାଲି ଚାଲି ଆସି ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ସମସ୍ତଙ୍କର ମନରେ ବଡ଼ ଉତ୍ସାହ ଏବଂ ଆଗ୍ରହ ଭରି ରହିଥିଲା। ତିଳେ ମାତ୍ର ଥକାପଣ ଦେଖାଯାଉନଥିଲା। ଏବେ ସମସ୍ତେ କଳସଗୁଡ଼ିକୁ ମୁଣ୍ଡ ଉପରେ ଧରି ମଣ୍ଡପରେ ପହଞ୍ଚି ଗଲେଣି। ପୂଜାରୀ ନନା ଗୋଟି ଗୋଟି କରି ସମସ୍ତ କଳସକୁ ନେଇ ଗଣେଶଙ୍କ ସାମ୍ନାରେ ରଖୁଛନ୍ତି। ତାପରେ ପୂଜା ଆରମ୍ଭ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଦୀର୍ଘ 11 ଦିନ କାଳ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତାର ଫିକ୍ସ ପ୍ରୋଗ୍ରାମ ମଧ୍ୟ ହେଇଛି। ପ୍ରଥମ ଦିନ ସନ୍ଧ୍ୟାରେ ପାଲା ଏବଂ ଓଡ଼ିଶୀ ଡାନ୍ସ ହେଉଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ଶଙ୍ଖମହୁରୀ ଗଞ୍ଜାମ ଜିଲ୍ଲାର ଏବଂ ଭଜନ ଖୋର୍ଦ୍ଧା ଜିଲ୍ଲାର କଳାକାରମାନେ କରିବେ। ଏହା ହେଉଛି ଦ୍ୱିତୀୟ ସନ୍ଧ୍ୟାର ପୁଷ୍ପାଞ୍ଜଳି ବେଳର ଦୃଶ୍ୟ। ପୁଷ୍ପାଞ୍ଜଳି ମନ୍ତ୍ରପାଠ ଚାଲିଛି। ଚାଲନ୍ତୁ ପୁଷ୍ପାଞ୍ଜଳି ଦେବା। ଏହା ହେଉଛି ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ଗଞ୍ଜାମର ଶଙ୍ଖମହୁରୀ କାର୍ଯ୍ୟକ୍ରମ ଏବେ ଚାଲିଛି। ଏହାପରେ ଖୋର୍ଦ୍ଧା ଜିଲ୍ଲାର କଳାକାରମାନେ ଭଜନ ପରିବେଷଣ କରିବେ।